ବଡ଼ ମାନେ ଆନ୍ଦୋଳନ ହେଲା ଏବଂ ତାପରେ ସରକାର ନରମିଲେ, ସରକାର କଲ୍ୟାଣ ବୋର୍ଡ ଗଠନ କଲେ। ଆଜି ଯୋଉ ଆଲୋଚନା ପାଇଁ ଡାକିଥିଲେ, କଣ ମୁଖ୍ୟତଃ ଆଲୋଚନା ହେଲା ଏବଂ କଲ୍ୟାଣ ବୋର୍ଡଟି କେବେ ଗଠନ ହେଲା, ଟିକେ
ଆଜ୍ଞା, କଲ୍ୟାଣ ବୋର୍ଡ଼ଟି 26 ତାରିଖ ବୋଧେ ଗଠନ ହେଲା। ଆଉ ଆମେ ଆଜି ପର୍ଯ୍ୟନ୍ତ ଏଇଥିପାଇଁ ବସିଥିଲୁ, ଆମେ 30 ତାରିଖ ପର୍ଯ୍ୟନ୍ତ ବସିବା ପାଇଁ ଚାହୁଁଥିଲୁ। ଆମେ ଏଇଥିପାଇଁ ବସିଥିଲୁ, କଲ୍ୟାଣ ବୋର୍ଡ଼ ତ ଗଠନ କରିଦେଲ, ଯାହା ହେଲା ହେଲା, ସେଥିପାଇଁ ଧନ୍ୟବାଦ ସରକାରଙ୍କୁ। କିନ୍ତୁ ଆମେ ଯେଉଁ ଇନ୍ସୁରାନ୍ସଟା ଡ୍ରାଇଭର ଭାଇମାନେ ଯେଉଁ ଡେଥ୍ କରୁଛନ୍ତି, ସେଟା ପାଇବୁ କେଉଁଠୁ? ଯେପର୍ଯ୍ୟନ୍ତ କ୍ଲିୟରାନ୍ସ ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏଠୁ ଯିବୁନି, ଏଇ ନିଷ୍ପତ୍ତି ନେଇଥିଲୁ। ତେଣୁକରି ଆଜି ଯେଉଁ ବୈଠକଟା ହେଲା, ସେ ଆମର ବୋର୍ଡ଼ରେ ଯେଉଁ ସଦସ୍ୟ ଅଛନ୍ତି, MLA Jharsuguda ଆମର ଦୀପାଲି ମ୍ୟାଡ଼ାମ୍, ସେମାନେ ମଧ୍ୟ ଆସିଥିଲେ, ବୈବାହିକ ଥିଲେ। ତ ସେଇଟା ଆମର ଯେଉଁ ଆଲୋଚନାଟା ହେଲା, ସେ ଆଲୋଚନାରେ ଆମକୁ କହିଲେ, ଆପଣମାନେ କ'ଣ ପାଇଁ ବସିଛନ୍ତି? ଆପଣଙ୍କ ବୋର୍ଡ଼ ଫୋର୍ଡ଼ ତ ସବୁ ଗଠନ ସରିଲାଣି, ଆପଣମାନେ ଯାଇକି ଘରେ କ'ଣ ପାଇଁ ରହୁନାହାନ୍ତି? ଆମେ କହିଲୁ, ଆଜ୍ଞା, ଇନ୍ସୁରାନ୍ସଟା ଦେବ କିଏ, ନେବୁ କେମିତି, ଆମେ ଭାଇମାନଙ୍କୁ କ'ଣ ଜବାବ ଦେବୁ? ତେଣୁକରି ଆମେ ବସିଛୁ, ଆପଣ ଆମର ଇନ୍ସୁରାନ୍ସଟା କ୍ଲିୟରାନ୍ସ ଦିଅନ୍ତୁ। ସିଏ କହିଲେ ଯେ ଇନ୍ସୁରାନ୍ସ ତମକୁ ମାନେ ଯେଉଁ ମିଳିବ ବା କେଉଁଠୁ ମିଳିବ, କ'ଣ କରିବ, ସେଟା କିଏ ବତେଇବ, ତମେ ଜାଣିନ ବୋଧେ। ଏଇଟା ବୋର୍ଡ଼ ଦ୍ୱାରା ହିଁ ହେବ। ବୋର୍ଡ଼ ଯେହେତୁ ଗଠନ ହେଇସାରିଲାଣି, ଅଗଷ୍ଟ ଫାର୍ଷ୍ଟ କିମ୍ବା ସେକେଣ୍ଡ ୱିକ୍ରେ ଆପଣଙ୍କ ଗୋଟେ ବୋର୍ଡ଼ର ବୈଠକ ହେବ। ଆପଣଙ୍କ ପାଖକୁ ଲେଟର କରିଦିଆଯାଇଛି। ତ ସେ ଲେଟର ଜରିଆରେ ଆପଣମାନେ ଯେଉଁ ଆସିବେ ବୈଠକରେ, ସେ ବୈଠକରେ ଆପଣଙ୍କୁ ନୋଟିଫିକେସନ୍ ଦିଆଯିବ, କେଉଁଠୁ ଆପଣମାନେ ଆବେଦନ କରିବେ, କେଉଁଠୁ ପଇସା ପାଇବେ, କ'ଣ ହେବ। ତେଣୁକରି ଆମେ ଏକତା ମହାମଞ୍ଚ ତରଫରୁ ନିଷ୍ପତ୍ତି ନେଲୁ ଯେ ଯେହେତୁ ଅଗଷ୍ଟ ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍, ମାନେ 14 ଦିନ ପଳେଇଗଲା, 14 ତାରିଖ ପର୍ଯ୍ୟନ୍ତ, 15 ତାରିଖ ତ ଆମର ଅଗଷ୍ଟ 15 ଦେଶ ସ୍ୱାଧୀନ ହେଇଥିଲା। ତେଣୁକରି 15 ତାରିଖ ପର୍ଯ୍ୟନ୍ତ ଆମେ ନିଶ୍ଚିତ ଅପେକ୍ଷା କରିବୁ। ସରକାର ଯେହେତୁ କଥା ଦେଇଛନ୍ତି ବା ହେଇଯିବ କହୁଛନ୍ତି, ତେଣୁ ଯଦି ଅଗଷ୍ଟ 15ରେ ନହେଲା, ମାନେ ଅଗଷ୍ଟ 15 ଭିତରେ ଡ୍ରାଇଭର ମଧ୍ୟ ଏଥର ସ୍ୱାଧୀନ ହେବା କଥା। ଯଦି ଅଗଷ୍ଟ 15 ପୁଣି ପାର ହେଇଯାଉଛି, ତାହେଲେ ଡ୍ରାଇଭର ସମାଜ ପୁଣି ଥରେ କିଛି ନୂତନ ପନ୍ଥା ଆପଣାଇବ।
ଆଜ୍ଞା, ଏ ଯୋଉ ବୋର୍ଡ ଗଠନଟି ପାଇଁ ଆପଣ 3 ମାସ ପୂର୍ବରୁ ମଧ୍ୟ ବୈଠକ ହେଇଥିଲା, ସେତେବେଳେ ମଧ୍ୟ ବୋର୍ଡ ଗଠନ କହିଥିଲେ। ରାତି ଅଧିଆ ଯେତେବେଳେ ଆପଣ ବସିଲେ, ନା ଆପଣମାନଙ୍କୁ ଡକାଗଲା, ନା ଆପଣମାନଙ୍କୁ ଜଣାଗଲା, ବୋର୍ଡରେ କିଏ ସଦସ୍ୟ ରହିବେ ବି ଆପଣଙ୍କୁ ଅବଗତ ମଧ୍ୟ କରାଗଲାନି। ଏ ବୋର୍ଡ ଗଠନର କେତେ ସ୍ୱଚ୍ଛତା ରହିଛି ଏବଂ ଗଠନ କରିବାରେ କାହିଁକି ଏତେ ବିଳମ୍ବ କଲେ ସରକାର?
ନାଇଁ, ସରକାର ସେଟା ବିଳମ୍ବ କଲେ, ଏମାନେ ପ୍ରଥମରୁ କ'ଣ ହେଉଥିଲା, ଟିକେ ଧ୍ୟାନ ଦେଉନଥିଲେ। ଡ୍ରାଇଭର ମାନେ ଆସୁଛନ୍ତି, ରଡ଼ାବଡ଼ା କରୁଛନ୍ତି, ପଳେଇବେ, ଏସବୁ ଚିନ୍ତାଧାରାରେ ରହୁଥିଲେ। ଧୀରେ ଧୀରେ ଯେତେବେଳେ ଆମେ ମାର୍ଚ୍ଚ 15 ତାରିଖ ଯେଉଁ ଷ୍ଟ୍ରାଇକ୍ଟା କଲୁ, ତାଙ୍କୁ ନିଶ୍ଚୟ ବହୁତ ପ୍ରେସର ପଡ଼ିଛି। ନିଶ୍ଚୟ ମାନେ ସେମାନେ ବୁଝିଗଲେ ଯେ ଡ୍ରାଇଭର ମାନେ କ'ଣ କରିପାରନ୍ତି। ତାପରେ ଆମ କାର୍ଯ୍ୟପନ୍ଥା ଆରମ୍ଭ କରିଛନ୍ତି। ସେ ଧୀରେ ଧୀରେ ଆସୁ ଆସୁ ଆପଣମାନେ ସିନା କହିବେ ଆଜ୍ଞା, ଆମେ ଆଉ ଡରୁଛନ୍ତି, ଆମକୁ କହିଲେ ଭଲ ହେବ।
ବୁଝିଗଲେ ନା ଭୟ ରହିଲା? ଆମକୁ ଲାଗୁଛି ଯେ ଡ୍ରାଇଭର ମାନଙ୍କୁ ଡରୁଛନ୍ତି କି ସରକାର?
ହୁଏତ ତାଙ୍କ ଛାତି ଛୁଇଁଲେ ଯାଇକି ଜଣା ପଡ଼ିବ ଆଜ୍ଞା। ଆମେ ଡରେଇବା ଲୋକ, ଆମେ ଆମ ହିସାବରେ ଯାହା କରିବା କଥା ଆମେ ଆମର କରିଚାଲିଛୁ। ଡରିଲେ ନା ଡରିଲେନି, ସେଟା ସରକାର ହିଁ ତାଙ୍କ ଫିଲିଙ୍ଗସ୍ ଜାଣିଥିବେ। ଆମେ ତ ଡରେଇବାକୁ ଚାହୁଁନୁ। ଆମେ ଆମର ଦାବିଟା କେମିତି ପୂରଣ କରିଦିଅନ୍ତୁ ସରକାର। ଆମେ ଡ୍ରାଇଭର ଜାତି, ଆମେ ଗାଡ଼ି ଚଲେଇଲେ ଆମର ପେଟ ପାଟଣା ଚଲେ, ଆମେ ଗାଡ଼ି ଚଲେଇଯିବୁ। ଆମେ ଏଠି ବସିବା ଲୋକ ନୁହଁ ଆଜ୍ଞା।
ତ ଏଇ ଯୋଉ ବୋର୍ଡଟି ଗଠନ ହେଲା, ଆପଣମାନଙ୍କୁ ଡକା ହେଇଥିଲା କି? ଆପଣଙ୍କ ସଂଘକୁ ଅବଗତ କରାହେଇଥିଲା କି?
ନାଇଁ, ବୋର୍ଡ ଗଠନ ବିଷୟରେ ଆମେ ଆକ୍ଚୁଆଲି କିଛି କିଛି ଜିନିଷ ନିଶ୍ଚୟ ଶୁଣିଛୁ, ଯେଉଁଟାକି ଆମର ଚ୍ୟାନେଲ୍ ଲଗେଇକି। କିନ୍ତୁ ତା ଭିତରେ ମାନେ ଯେଉଁଦିନ ବୋର୍ଡ ଗଠନ ହେଲା, ସେଇଦିନ ଯଦି ଆମକୁ ଡାକି ଦେଇଥାନ୍ତେ, ଆମକୁ ଟିକେ ଭଲ ଲାଗିଥାନ୍ତା, ଖୁସି ଲାଗିଥାନ୍ତା। ସେଦିନ ଡାକିଲେନି, ଡାଇରେକ୍ଟ ଗଣମାଧ୍ୟମ ଜରିଆରେ ଗଣମାଧ୍ୟମର ଭାଇମାନେ ଆସି ଆମକୁ ପ୍ରଶ୍ନ କଲେ, ଆମେ ଜାଣିନୁ, ଆମକୁ ବିଧିବଦ୍ଧ ହିସାବରେ ସେତେବେଳେ ଦେଇନଥିଲେ। ତେଣୁକରି ଆମେ ଟିକେ ଅଶାନ୍ତି ନିଶ୍ଚୟ ହେଇଗଲୁ। ଆଉ ତା ସହିତ ଆମେ ଅପେକ୍ଷା କଲୁ ଯେ ଆମ ଇନ୍ସୁରାନ୍ସ ବ୍ୟବସ୍ଥା ହେଲେ ହେବ। ବୋର୍ଡ ଗଠନ ହେଇଗଲା ତ ଖୁସି, ଇନ୍ସୁରାନ୍ସ କେଉଁଠୁ ପାଇବା ତାର ବ୍ୟବସ୍ଥା ପୁରା ପାଉ ଆଉ ଏଠୁ ହଟିବା, ଏଇ ନିଷ୍ପତ୍ତି ନେଇଥିଲୁ। ଯେହେତୁ ଆଜି ବୁଝେଇଲେ ଆଉ ଆମର 5ଟା ସଂଗଠନ ଯେଉଁ ଆମେ ଏକ ହେଇକି ଥିଲୁ, ହଁ, 5 ସଂଗଠନର ଭାଇମାନେ ନିଷ୍ପତ୍ତି ନିଆଗଲା ଯେ ଠିକ୍ ଅଛି, ଏତିକି ଯଦି କଥା ଅଛି, ଆମେ 14 ତାରିଖ ପର୍ଯ୍ୟନ୍ତ ନିହାତି ସମୟ ଦେବା।
ଲିଖିତ ବି ଦେଲେ।
ପୁଣି ଥରେ ସବୁ ତ କାମ ଧୀରେ ନ ହେଇ ନ ହେଇକିରି ଧୀରେ ଧୀରେ କରି ହେଇଗଲାଣି ଅଧା କାମ, ତ ଆଉ ଟିକେ ବି ହେଇଯିବ। କାରଣ ଆମେ ଲେମ୍ବୁ ଅତି ଚିପୁଡ଼ିଲେ ପିତା, ଅତି ଯଦି ସରକାରଙ୍କୁ ଡରେଇବା, ସେ ପୁରା ମାନେ ଅସୁବିଧା ହେବ।
ଠିକ ଅଛି।
କ'ଣ ରହିବ?
ଆମକୁ ତ ସରକାର ଟାଇମ୍ ଦେଇଥିଲେ 30 ତାରିଖ ଭିତରେ ଆମର ବୋର୍ଡ଼ ଗଠନ କରିବା ପାଇଁ, କିନ୍ତୁ 25 ତାରିଖ ବୋର୍ଡ଼ ଗଠନ ହେଇଯାଇଥିଲା। ଯେହେତୁ ଆମେ ସେଠି ଧାରଣାରେ ବସିଥିଲୁ, ବୋର୍ଡ଼ଟି ଗଠନ ହେଇଯାଇଥିଲା, ଆମକୁ କିଛି ଡାକରା ଆସିନଥିଲା ବା କିଛି ଖବର ନଥିଲା। ଗଣମାଧ୍ୟମ ମାଧ୍ୟମରେ ଆମେ ଖବର ପାଇଥିଲୁ ଯେ ବୋର୍ଡ଼ ଗଠନ ହେଇଛି ବୋଲି। ସେଥିପାଇଁ ଆଜି ଯେଉଁ ବୋର୍ଡ଼ ଗଠନ ହେଇଛି, ଆମର ଦୀପାଲି ମ୍ୟାଡ଼ାମ୍ ଆମର ଅଛନ୍ତି, ଝାରସୁଗୁଡ଼ାର ବିଧାୟିକା, ସେ ବୋର୍ଡ଼ରେ ଅଛନ୍ତି। ତାଙ୍କ ସହିତ ଆଜି ଆଲୋଚନା ହେଲା। ଆମର ଅଗଷ୍ଟ ଫାଷ୍ଟ ବା ସେକେଣ୍ଡ ୱିକ୍ରେ ଆମର ଯେଉଁ ବୋର୍ଡ଼ରେ ଯେଉଁମାନେ ଅଛନ୍ତି, ଯେଉଁ ମେମ୍ବରମାନେ, ତାଙ୍କ ସହିତ ବସିକି ଆମର ଆଲୋଚନା ହେବ। ଆଲୋଚନା ହେଲା ପରେ ଆମର କେଉଁଠୁ ଆମେ ଯେଉଁ ଇନ୍ସୁରାନ୍ସ ଆମେ କେମିତି ପାଇପାରିବୁ, ସେ ବିଷୟରେ ଆମର ଆଲୋଚନା ହେଲା ପରେ ତାପରେ ଆମେ ଯେଉଁମାନେ ବି ଡେଥ୍ କରିଛନ୍ତି, ସେ କଥା ବି କହିଲେ ଯେ ଯେଉଁମାନେ ଆମର ଡିକ୍ଲେୟାର ହେବା ପରଠାରୁ ଡେଥ୍ କରିଛନ୍ତି, ସେମାନଙ୍କୁ ବି ତାଙ୍କର ଇନ୍ସୁରାନ୍ସ ପାଇପାରିବେ।
ଏଇ ଯଦି ଦାବି ପୁଣି ଥରେ ଅଗଷ୍ଟ 15 କି ଆପଣଙ୍କୁ ଯେଉଁ 2 ସପ୍ତାହ ଟାଇମ୍ ମିଳେ, ତାପରେ ପରିବର୍ତ୍ତନ ନ ହୁଏ, ମାନେ ଆପଣ ନ ଶୁଣିଲେ ପୁଣି ଥରେ ଡିଲେ କରାଯାଏ, ତାହେଲେ ଆପଣଙ୍କର କ'ଣ
ମାନେ କ'ଣ କରାଯିବ ଏବେଠାରୁ କହିହେବନି, କିନ୍ତୁ ଆମେ ତ ମହାସଂଘ ସବୁବେଳେ ପ୍ରସ୍ତୁତ ଅଛି। ଗୋଟେ ଦିନରେ ବି ପ୍ରସ୍ତୁତ ହେଇଯିବ, ନିଷ୍ପତ୍ତି ନେଇକି କାମ କରିପାରିବ। ତେଣୁ ଆମେ ସେଇ ଅଗଷ୍ଟ ସେକେଣ୍ଡ ୱିକ୍ ଯଦି ମିଟିଂ ହେଲା ପରେ ବି କିଛି ଆମର ଫଳପ୍ରଦ ନହେଲା, ଆମକୁ କିଛି ଠିକ୍ ନ ଲାଗିଲା, ତାପରେ ଆମେ ସାଙ୍ଗେ ସାଙ୍ଗେ ନିଷ୍ପତ୍ତି ନେଇପାରିବୁ।
ଆପଣମାନଙ୍କର ଯାହା ବି ଦାବି ରହିଛି ତାକୁ ପୂରଣ କରିବାକୁ କହିଛି, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଯେଉଁ ଆମର ରହିଛି ମିଳିତ ମହାମଞ୍ଚ, ମିଳିତ ମହାମଞ୍ଚ ଜରିଆରେ ଯେଉଁମାନେ ସ୍ଥାନ ପାଇଛନ୍ତି ବୋର୍ଡ଼ରେ, ତାଙ୍କ ସହିତ ବିଧାୟକ ଦୁଇ ଜଣ ଅଛନ୍ତି, ଝାରସୁଗୁଡ଼ାର ବିଧାୟିକା ଆଉ ଧର୍ମଶାଳାର ବିଧାୟକ ମହୋଦୟ ଅଛନ୍ତି, ଗାଡ଼ି ମାଲିକ ଦୁଇ ଜଣ ରହିଛନ୍ତି, ସମାଜସେବୀ ଦୁଇ ଜଣ ରହିଛନ୍ତି। ସମସ୍ତଙ୍କୁ ନେଇ 2 ସପ୍ତାହ ଭିତରେ ଆଉ ଥରେ ସେ ବୋର୍ଡ଼ର ଗୋଟେ ବୈଠକ କରାଯିବ, ଯେଉଁଥିରେ କି ନିଷ୍ପତ୍ତି ନିଆଯିବ ଯେ କେମିତି କ'ଣ କେଉଁ ପ୍ରୋସେସିଂରେ ଇନ୍ସୁରାନ୍ସଟି ରହିଛି, କେମିତି କ'ଣ ହେବ, ଦାବି ଗୁଡ଼ିକ କେମିତି ପୂରଣ ହୋଇପାରିବ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଭରସା ରଖିଛୁ, ନିଶ୍ଚିତ ସରକାର ଯେଉଁ ପ୍ରତିଶ୍ରୁତି ଦେଲେ ସେ ପ୍ରତିଶ୍ରୁତି ରକ୍ଷା କରିବେ। ଡ୍ରାଇଭର ଭାଇମାନେ ଯେଉଁମାନେ ପ୍ରତ୍ୟେକ ଦିନ ଗାଡ଼ିଟେ ଚଲେଇଲେ ପରିବାର ପୋଷନ୍ତି, ସେମାନେ ବାରମ୍ବାର ଆସିକି ଆଉ ହଇରାଣ ହରକତ ନ ହୁଅନ୍ତୁ ବୋଲି ସରକାର ନିଶ୍ଚିତ ଚାହିଁବେ। ଆଗାମୀ ଦିନରେ ଆଉ ଏମିତି କିଛି ପଦକ୍ଷେପ ନେବାକୁ ନ ପଡ଼ୁ, ଓଡ଼ିଶା ଡ୍ରାଇଭର ମହାସଂଘ କିମ୍ବା ମିଳିତ ମହାମଞ୍ଚକୁ ଯେ ରାଜଧାନୀ ଆସିବାକୁ ପଡ଼ୁ, ଲୋୟର ପିଏମ୍ଜିରେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ପଡ଼ୁ, ସେମିତି କିଛି ପରିସ୍ଥିତି ଆଉ ଆସିବନି ବୋଲି ଆମେ ଆଶା କରୁଛୁ। ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବୋର୍ଡ଼ଟି ଗଠନ ହେଇଛି, କରୁନଥିଲେ ସେମିତି ନୁହଁ, ବାରମ୍ବାର ବି ଆମେ ଆସିଛୁ, ବାରମ୍ବାର କିଛି ନା କିଛି କାମ କରିଛୁ। ଆଉ ଆଗାମୀ ଦିନରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ନିହାତି ପୁରା ହେବ ବୋଲି ଭରସା ବିଶ୍ୱାସ।